ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଲଘୁଚାପ ପ୍ରଭାବରେ ପ୍ରବଳ କାଚିବ ବର୍ଷା। କେଉଁ ଜିଲ୍ଲାକୁ ଅରେଞ୍ଜ ଏବଂ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି, ଜାଣନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ସକ୍ରିୟ ଲଘୁଚାପରେ ପରିଣତ ହୋଇଯିବ। ଏହା ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣଟି ବଢ଼ିଯିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନାଟି ପ୍ରଦାନ କରାଯାଇଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଆଜି ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲା ରହିଅଛି। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ରହିଅଛି। ଏହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଅଛି ଏବଂ ସ୍ୱତନ୍ତ୍ର ରିଲିଫ କମିଶନରକୁ ସୂଚନା ପ୍ରଦାନ କରାଯାଇଅଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନଯିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି 17 ତାରିଖ ବେଳକୁ ଆହୁରି ଏକ ଲଘୁଚାପ, ଯାହା ପ୍ରଭାବରେ ସାରା ଓଡ଼ିଶାରେ ଲାଗି ରହିବ ପ୍ରବଳ ବର୍ଷା। ତେବେ 17ରୁ 18 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଲଘୁଚାପ ସମ୍ଭାବନା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଅଛନ୍ତି। ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ନେଇ ମୃତ୍ୟୁଞ୍ଜୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଅଛନ୍ତି। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପଟି ଅବପାତରେ ପରିଣତ ହୋଇଯିବ। ଆଜି ମଧ୍ୟାହ୍ନ ସୁଦ୍ଧା ଅବପାତ ବେଳେ ଉପକୂଳ ଛୁଇଁବାର ସମ୍ଭାବନାଟି ରହିଅଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ ସ୍ଥଳଭାଗରେ ଛୁଇଁବାର ସମ୍ଭାବନାଟି ରହିଅଛି। ଏହା ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସାରା ଓଡ଼ିଶାରେ ପ୍ରବଳ ହେବ ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଲଘୁଚାପ ପ୍ରଭାବରେ କୋରାପୁଟ, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ କଳାହାଣ୍ଡି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଶନିବାରଠାରୁ ବର୍ଷାର ପରିମାଣଟି ଆରମ୍ଭ ହୋଇ ଅଧିକ ହୋଇଯାଇଅଛି। ଆଗାମୀ 2 ଦିନ ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 11ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ହେବା ଫଳରେ ପାହାଡ଼ ଧସିବ, ପାଣି ମଧ୍ୟ ଜମିଯିବ। 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଗଲା ଜାରି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳରେ ଏକ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନାଟି ରହିଅଛି। କୋରାପୁଟ, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଅଛି। ରାଜ୍ୟର 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନଟି କରିଅଛି ଭାରତୀୟ ପାଣିପାଗ ବିଭାଗ। ଏହା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କାଟି ଅଧିକ ରହିଅଛି। ଲଘୁଚାପ ଯୋଗୁଁ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 22ରୁ ବନ୍ଦ ହୋଇଯିବ ଏହି ବ୍ୟାଙ୍କ, ଆରବିଆଇ ବାତିଲ କଲା ଲାଇସେନ୍ସ। ତେବେ ଆରବିଆଇ ଏପର୍ଯ୍ୟନ୍ତ ଅନେକ ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନର ଲାଇସେନ୍ସ ବାତିଲ କରିଅଛି। ଏଥିସହିତ ନିକଟରେ ଆରବିଆଇ ଆଉ ଏକ ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଅଛି, ଯାହାଫଳରେ ବ୍ୟାଙ୍କକୁ ଏହି ମାସରୁ ନିଜ ବ୍ୟବସାୟ ବନ୍ଦ କରିବାକୁ ପଡ଼ିବ। ବାସ୍ତବରେ ଅଗଷ୍ଟ ପୁଣେ ସ୍ଥିତ ରୁପି ସହକାରୀ ବ୍ୟାଙ୍କ ଲିମିଟେଡ୍ ଲାଇସେନ୍ସ ବାତିଲ କରିବାକୁ ଆରବିଆଇ ନିଷ୍ପତ୍ତି ନେଇଥିଲା। ଆରବିଆଇର ଏହି ନିଷ୍ପତ୍ତି ପରେ 22 ସେପ୍ଟେମ୍ବର ଏହି ବ୍ୟାଙ୍କର ବ୍ୟାଙ୍କିଂ ସେବା ବନ୍ଦ ରହିବ। ଆରବିଆଇ ଅନୁଯାୟୀ ବ୍ୟାଙ୍କ 22 ସେପ୍ଟେମ୍ବରରୁ ନିଜର ବ୍ୟବସାୟ ବନ୍ଦ କରିଦେବ। ଏଭଳି ପରିସ୍ଥିତିରେ ଗ୍ରାହକଙ୍କ ଟଙ୍କା ଜମା କରିପାରିବେ ନାହିଁ କିମ୍ବା ଉଠାଇ ମଧ୍ୟ ପାରିବେ ନାହିଁ। ତେବେ ରୁପି କୋଅପରେଟିଭ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ କରାଯାଇଅଛି, କାରଣ ବ୍ୟାଙ୍କର ପର୍ଯ୍ୟାପ୍ତ ପୁଞ୍ଜି ଏବଂ ରୋଜଗାରର ଆଶା ନାହିଁ। ପରବର୍ତ୍ତୀ ଖବର, ଶସ୍ତା ହେଲା ଡାଲି, ଚାଉଳ ଏବଂ ସୋରିଷ ତେଲ ସମେତ ସମସ୍ତ ସାମଗ୍ରୀ।
ତେବେ ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତ ସମୟରେ ସାଧାରଣ ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏହି ସପ୍ତାହରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଅଛି। ମଇଦା, ଗହମ ଠାରୁ ଡାଲି ଏବଂ ଚିନି ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବହୁତ ହ୍ରାସ ଘଟିଅଛି। ଯଦି ଆପଣ ମଧ୍ୟ ଘର ପାଇଁ ରାସନ କିଣିବାକୁ ଯାଉଛନ୍ତି, ତାହେଲେ ଏହା ପୂର୍ବରୁ ଥରେ ଯାଞ୍ଚ କରନ୍ତୁ ଯେ ଏହି ସପ୍ତାହର ମୂଲ୍ୟ କେତେ ହ୍ରାସ ପାଇଅଛି। କଞ୍ଜ୍ୟୁମର ଆଫେୟାର ୱେବସାଇଟ୍ ଅନୁଯାୟୀ ଖାଦ୍ୟ ସାମଗ୍ରୀର ମୂଲ୍ୟ ପ୍ରତିଦିନ ସମୀକ୍ଷା କରାଯାଇଥାଏ। ଯଦି ଆପଣ ଘରେ ରାସନ କିଣୁଛନ୍ତି, ତା ପୂର୍ବରୁ ଆପଣ ପ୍ରତ୍ୟେକ ଦିନର ଅତ୍ୟାଧୁନିକ ହାର ଯାଞ୍ଚ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଇପିଏଫ୍ର ନୂଆ ସ୍କିମ୍, ଏବେ ଏହି ଲୋକମାନଙ୍କୁ ମାସକୁ ମିଳିବ ବଢ଼ିଆ ଅଙ୍କର ପେନ୍ସନ୍। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଆଣିବାକୁ ଯାଉଛି ଏକ ନୂଆ ସ୍କିମ୍। ଏହି ସ୍କିମ୍ରେ ଶ୍ରମିକ ଶ୍ରେଣୀ ଲୋଭରେ ରହିବେ। ମଜୁରିଆ ଜୀବନ ଅତିବାହିତ କରୁଥିବା ଶ୍ରମିକମାନଙ୍କୁ ମୋଟା ଅଙ୍କର ଫାଇଦା ଦେବାକୁ ଏହି ନୂଆ ସ୍କିମ୍ ଆଣିଛି ଇପିଏଫ୍ ବା କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ। କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଏହାର ପେନ୍ସନ୍ ଯୋଜନାର କଭରେଜ ବୃଦ୍ଧି କରିପାରିବ। ବ୍ୟକ୍ତିଗତ ଅବଦାନକୁ ଆଧାର କରି ଇପିଏଫ୍ର ନୂଆ ଯୋଜନା ବାହାର କରିଥାଏ, ଯାହା ପ୍ରତ୍ୟେକଙ୍କୁ 60 ବର୍ଷ ପରେ ଲାଭ ମଧ୍ୟ ମିଳିଥାଏ। ତେବେ ଶ୍ରମିକମାନଙ୍କ ପାଇଁ ଆସିବାକୁ ଥିବା ଏହି ଯୋଜନା ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ 1995 ମସିହାରେ ଥିବା କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ରେ ଥିବା ସମସ୍ୟାର ସମାଧାନ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିବ। ଇପିଏସ୍ରେ ଥିବା ଯୋଜନା ଅନୁଯାୟୀ ଯେଉଁମାନେ ପ୍ରତି ମାସରେ 15,000 ଟଙ୍କା ରୋଜଗାର କରୁଥିଲେ, ସେମାନଙ୍କୁ ଏକ ସାମାନ୍ୟ ପେନ୍ସନ୍ ରାଶି ମିଳୁଥିଲା। ଏହି ଯୋଜନାର ପରିବର୍ତ୍ତନ କରାଯାଇ ନୂଆ ଯୋଜନା କରାଯାଇଅଛି। ନୂଆ ଯୋଜନା ଅନୁଯାୟୀ ଅବସରକାଳୀନ ପେନ୍ସନ୍, ବିଧବା ଭତ୍ତା, ପିଲାଙ୍କ ପାଇଁ ଭତ୍ତା ଯୋଜନା, ଦିବ୍ୟାଙ୍ଗ ଭତ୍ତା ପ୍ରମୁଖ ସାମିଲ କରାଯାଇଅଛି। ଯଦିଓ ପେନ୍ସନ୍ ଲାଭ ପାଇଁ ସର୍ବନିମ୍ନ ଯୋଗ୍ୟତା 15 ବର୍ଷ ରହିବ, ଯଦି କୌଣସି କର୍ମଚାରୀ 60 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଉଅଛି, ତେବେ ତାଙ୍କୁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ରେ ପରିବାର ଲୋକଙ୍କ ସଦସ୍ୟଙ୍କୁ ପେନ୍ସନ୍ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 4 ମାସରେ ଅଶୋଧିତ ତୈଳର ମୂଲ୍ୟ 30% କମିଲାଣି, କାହିଁକି ଖସୁନି ପେଟ୍ରୋଲ ଏବଂ ଡିଜେଲର ଦର? ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ଗତ 4 ମାସରେ 30% ହ୍ରାସ ପାଇଥିବା ବେଳେ ପେଟ୍ରୋଲ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଆସିନାହିଁ। ଲମ୍ବା ସମୟ ଧରି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା 100 ଡଲାରରୁ କମ୍ ରହିଥିବା ବେଳେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ହ୍ରାସ ପାଇବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଏପରି କିଛି ହୋଇନାହିଁ। ଏହାରି ମଧ୍ୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଅଛନ୍ତି ଯେ ଅଏଲ୍ କମ୍ପାନୀମାନେ ନିଜର କ୍ଷତିଭରଣା କରିବା ପାଇଁ ଆଉ କିଛି ସମୟ ଚାହିଁବେ। ଏହାରି ମଧ୍ୟରେ ଆଶା କରାଯାଉଅଛି ଯେ ଯଦି ପେଟ୍ରୋଲ ଡିଜେଲର ଦର ହ୍ରାସ ପାଏ, ତେବେ ଅନ୍ୟ ଜରୁରୀ ସାମଗ୍ରୀଗୁଡ଼ିକ ଦରଦାମ ମଧ୍ୟ ହ୍ରାସ ପାଇଯିବ, ଯାହାଫଳରେ ସାଧାରଣ ଲୋକ ଆଶ୍ୱସ୍ତି ପାଇପାରନ୍ତି। ପରବର୍ତ୍ତୀ ଖବର, ଚୀନକୁ ଝଟକା, ଖୁବ୍ ଶୀଘ୍ର ଭାରତରେ ଆଇଫୋନ୍ ପ୍ରସ୍ତୁତ କରିବ ଟାଟା। ତେବେ ଚୀନକୁ ଝଟକା, ଖୁବ୍ ଶୀଘ୍ର ଭାରତରେ ଆଇଫୋନ୍ ପ୍ରସ୍ତୁତ କରିବାକୁ ଯାଉଛି ଟାଟା କମ୍ପାନୀ। ଟାଟା ଗ୍ରୁପ୍ ଏକ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଜଏଣ୍ଟ ଭେଞ୍ଚର ସ୍ଥାପିତ କରିବା ସହ ଆପଲ ଇଙ୍କର ତାଇୱାନ ସପ୍ଲାୟର ୱିଷ୍ଟର୍ନ କର୍ପଙ୍କ ସହ ଆଲୋଚନା କରୁଛନ୍ତି ବୋଲି ସୂଚନାଟି ମିଳିଅଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଆପଲ ଇଙ୍କ ମଧ୍ୟ ଭାରତରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଯୁଗ୍ମ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବାକୁ ଚାହାନ୍ତି। ଏଣୁ କମ୍ପାନୀ ଟାଟା ଗ୍ରୁପଙ୍କ ସହ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ଟାଟା ଓ ଆପଲ କମ୍ପାନୀ ମଧ୍ୟରେ ଏକ ରାଜିନାମା ହେବ ବୋଲି ଆଶା କରାଯାଉଅଛି। ଯଦି ଏହା ସଫଳ ହୁଏ, ତାହେଲେ ଟାଟା ଆଇଫୋନ୍ ନିର୍ମାଣ କରିବାରେ ପ୍ରଥମ ଭାରତୀୟ କମ୍ପାନୀ ହେବ। ବର୍ତ୍ତମାନ ଭାରତରେ ମିଳୁଥିବା ଆଇଫୋନ୍ ଚୀନ ଓ ତାଇୱାନରୁ ଆସେମ୍ବଲ ହୋଇ ମିଳୁଅଛି। ୱିଷ୍ଟିନ୍ ଫକ୍ସକନ୍ର ଟେକ୍ନୋଲୋଜି ଆସେମ୍ବଲ କରୁଅଛନ୍ତି। ଏଥିରେ ଯଦି ଭାରତର ଆଇଫୋନ୍ ଉତ୍ପାଦନ ଆରମ୍ଭ ହୋଇଥାଏ, ତେବେ ଚୀନ କମ୍ପାନୀକୁ ତାଗଡ଼ା ଝଟକା ଲାଗିବ ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ। ପରବର୍ତ୍ତୀ ଖବର, ଜୁନିୟର ମହିଳା ବିଶ୍ୱକପ୍ ଲିଗ୍ ଉନ୍ମୋଚନ, କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଜୁନିୟର ମହିଳା ବିଶ୍ୱକପ୍ ଲୋଗୋ ଉନ୍ମୋଚିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଖବର ଅନୁଯାୟୀ ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍ର ମ୍ୟାଚ୍ ଭୁବନେଶ୍ୱର, କୋଲକାତା ଏବଂ ଅହମ୍ମଦାବାଦରେ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଅକ୍ଟୋବର 11ରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏପଟେ 14 ଏବଂ 17 ତାରିଖରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ କରାଯିବ। ମ୍ୟାଚ୍କୁ ଷ୍ଟାଡିୟମରେ ବସି ଦେଖିପାରିବେ ଦର୍ଶକ। ଚଳିତ ମାସ ଶେଷ ଆଡ଼କୁ ଟିକେଟ୍ ବିକ୍ରିଟି ଆରମ୍ଭ ହୋଇଯିବ। ଏହା ପୂର୍ବରୁ ଶନିବାର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ମହିଳା ବିଶ୍ୱକପ୍ ଲୋଗୋ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପ୍ରସାଦରେ କାହିଁକି ପଡ଼େ ନାହିଁ ଆଳୁ, ଜାଣନ୍ତୁ ଏହା ପଛରେ କ'ଣ ରହିଛି ରହସ୍ୟ। ତେବେ ଜଗତର ନାଥ ଜଗନ୍ନାଥ, ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ଯାହାଙ୍କ ପାଇଁ ସମଗ୍ର ବିଶ୍ୱ ଭାରତରେ ପରିଚିତ। ମହାପ୍ରଭୁଙ୍କୁ ନେଇ ଏଭଳି ଅନେକ କଥା ରହିଛି, ଯାହା ବିଷୟରେ ଆପଣ ଜାଣିବା ଦରକାର। ତେବେ ଆସନ୍ତୁ ଜାଣିବା ସେହି ମହାପ୍ରଭୁଙ୍କ ପାଖରେ ଲାଗୁ ହେଉଥିବା ମହାପ୍ରସାଦର କ'ଣ ରହିଛି ମାନ୍ୟତା, ଯାହା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି ଶ୍ରୀକ୍ଷେତ୍ର ଧାମରେ। ଯେଉଁ ମହାପ୍ରସାଦ ଟିକେ ପାଇଲେ ମନୁଷ୍ୟ ମୋକ୍ଷ।
ପ୍ରାପ୍ତି କରେ। ତେବେ ଏହି ମହାପ୍ରସାଦ ପ୍ରସ୍ତୁତିରେ ରହିଛି କିଛି ବିଶେଷ ନିୟମ। ଆସନ୍ତୁ ଜାଣିବା। ଶ୍ରୀକ୍ଷେତ୍ରରେ ପ୍ରତିଦିନ ମହାପ୍ରଭୁଙ୍କ ନିମନ୍ତେ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ହେଲେ ରୋଚକର ତଥ୍ୟ ଏହା ଯେ ସେଠାରେ ପ୍ରସ୍ତୁତ ହେଉଥିବା 56 ପ୍ରକାର ମହାପ୍ରସାଦରେ ଆଳୁ ବ୍ୟବହାର କରାଯାଏ ନାହିଁ। ଏହାର ଏକ ବିଶେଷ କାରଣ ରହିଅଛି। ଆଳୁ ଏକ ବିଦେଶୀ ପରିବା ଅଟେ। ମହାପ୍ରସାଦ କେବଳ ଭାରତୀୟ ପନିପରିବାରେ ପ୍ରସ୍ତୁତ କରାଯାଇଥାଏ। ଏହାଛଡ଼ା ମହାପ୍ରସାଦରେ ବିଲାତି, ବାଇଗଣ, ପିଆଜ, ଲାଲ ଲଙ୍କା, ରସୁଣ ଆଦି ମହାପ୍ରସାଦ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ ନାହିଁ। ତେବେ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 56 ପ୍ରକାର ଭୋଗ ସାଧା ଅନ୍ନ, ଦହି ପଖାଳ, କାନିକା, ଥାଳି ଖେଚୁଡ଼ି, ଅଦା ପଖାଳ, ଘିଅ ଅନ୍ନ, ମିଠା ପଖାଳ, ଖେଚୁଡ଼ି, ଗଜା, ଖଜା, ଲଡ଼ୁ, ଜିରା ଲଡ଼ୁ, ମଗ ଲଡ଼ୁ, ମଠାପୁଡ଼ି, ଖୁରୁମା, ଜଗନ୍ନାଥ ବଲ୍ଲଭ, କାକରା, ଲୁଣି ଖୁରୁମା, ମରିଚ ଲଡ଼ୁ, ସୁଆର ପିଠା, ଛଡ଼ାଇ, ଝିଲ୍ଲି, କାନ୍ତି, ମଣ୍ଡା, ଅମାଲୁ, ପୁରୀ, ଲୁଚି, ଦହବରା, ବରା, ଆରସି, ତିତୁରି, ରସପକାଇ, କ୍ଷୀରି, ପୁଡ଼ି, ଖୁଆ, ରସାବଳି, ତାଡ଼ିଆ, ଛେନାଖାଇ, ମହୁର, ପୋଟଳ ରସା, ବାଡୁ ଖଜା, ଖୁଆ ମଣ୍ଡା, ସରପୁଳି, ବିରି ଡାଲି, ଚଣା ଡାଲି, ମିଠା ଡାଲି, ମୁଗ ଡାଲି, ଡାଲମା, ରାଇତା, ବେସର, ଶାଗ, ବାଇଗଣୀ ଏବଂ ଖଟା ମିଶିଥାଏ। ଯେଉଁଠାରେ ଏହି ମହାପ୍ରସାଦ ପ୍ରସ୍ତୁତ କରାଯାଏ, ତାକୁ ରୋଷେଇ ଘର ବୋଲି କୁହାଯାଏ। ତେବେ ଏହା ପ୍ରସ୍ତୁତ କରିବା ପାଇଁ ରୋଷେଇ ଘରରେ 256ଟି ଚୁଲି ଲଗାଯାଇଥାଏ। ଏହାକୁ ପୃଥିବୀର ସର୍ବୋଚ୍ଚ ରୋଷେଇ ଘର ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ଖବର, ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ପାଣିରେ ବୁଡ଼ି ଚାଲିଗଲା 11 ଜଣଙ୍କର ଜୀବନ। ତେବେ ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ବେଶ୍ ଧୁମଧାମ ସହ ଗଣେଶ ଚତୁର୍ଥୀ ସମଗ୍ର ଦେଶରେ ପାଳିତ ହେଉଥିବା ବେଳେ ଗତକାଲି ଆୟୋଜିତ ହୋଇଥିଲା ମୂର୍ତ୍ତି ବିସର୍ଜନ। ତେବେ ବିସର୍ଜନ ସମୟରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟିଥିବା ସାମ୍ନାକୁ ଆସିଅଛି। ମୁଖ୍ୟତଃ ଉତ୍ତରପ୍ରଦେଶ ଓ ହରିୟାଣାରେ ବିଭିନ୍ନ ସ୍ଥାନରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ି 4 ଜଣ ନାବାଳକଙ୍କ ସମେତ 11 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଅଛି। ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାରେ ଏକ 7 ଫୁଟର ମୂର୍ତ୍ତି ବିସର୍ଜନ ବେଳେ ପ୍ରାୟ 9 ଜଣ ପାଣି ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ର ସହାୟତା ନିଆଯାଇ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସମୟରେ 4 ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, କୃଷକଙ୍କୁ ଉନ୍ନତ ଚାଷ ପ୍ରଣାଳୀ ପାଇଁ 5ଟି ନୀତି ପାଳନ କରିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ତେବେ 184 ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ ଆଜି ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ଯୋଗ ଦେଇଅଛନ୍ତି। ରାଜ୍ୟ ସମ୍ମିଳନୀ କେନ୍ଦ୍ରରେ ଆୟୋଜିତ ଇଣ୍ଡକ୍ସନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କୁ ଉନ୍ମୋଚନ ଚାଷ ପ୍ରଣାଳୀ ବ୍ୟବହାର କରିବାରେ 5ଟି ନୀତି ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ସେ ସେମାନଙ୍କୁ କହିଥିଲେ ଯେ କୃଷକମାନଙ୍କୁ ସେମାନଙ୍କର ସେବା କ୍ଷେତ୍ରରେ ଏକ ଦଳ ଭାବରେ ଗ୍ରହଣ କରିବା, ଟେକ୍ନୋଲୋଜି ବ୍ୟବହାର ସହିତ ଶୀଘ୍ର ସହାୟତା ଯୋଗାଇବା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା ତୃଣମୂଳ ସ୍ତରରେ ପ୍ରକୃତ ପରିବର୍ତ୍ତନ ଆଣିପାରିବ ଏବଂ ଉନ୍ନତ ଚାଷ ପ୍ରଣାଳୀ ପାଇଁ ରାସ୍ତା ମଧ୍ୟ ତିଆରି କରିପାରିବ। କୃଷି କ୍ଷେତ୍ର ପାଇଁ ରାଜ୍ୟର ନୀତି ଉପରେ ଧ୍ୟାନ ଦେଇ ସେ କହିଅଛନ୍ତି ଯେ ଓଡ଼ିଶା ଏକ କୃଷି ରାଜ୍ୟ ଏବଂ ଆମ ସଂଖ୍ୟାର 70%ରୁ ଅଧିକ କୃଷି ଉପରେ ନିର୍ଭର। ରାଜ୍ୟ କୃଷି ନୀତି ସମୃଦ୍ଧି 2020 କୃଷକଙ୍କ ଆୟୋଗରେ କ୍ରମାଗତ ଅଭିବୃଦ୍ଧି ସୁନିଶ୍ଚିତ କରିବା ଏବଂ କ୍ଷୁଦ୍ର ବର୍ଗର ଏବଂ ଭୂମିହୀନ ଚାଷୀଙ୍କ ପାଇଁ ଅଭିବୃଦ୍ଧି ଅନ୍ତର୍ଭୁକ୍ତ କରିବା ଉପରେ ଗୁରୁତ୍ୱାରୋପ କରିଅଛି। ପରବର୍ତ୍ତୀ ଖବର, ମାତ୍ର 52 ସେକେଣ୍ଡରେ 0ରୁ 100 କିଲୋମିଟର ବେଗ ହାସଲ କରି ବୁଲେଟ୍ ଟ୍ରେନ୍ର ରେକର୍ଡ ଭାଙ୍ଗିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ବୁଲେଟ୍ ଟ୍ରେନ୍ର ରେକର୍ଡ ଭାଙ୍ଗିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 52 ସେକେଣ୍ଡରେ 0ରୁ 100 କିଲୋମିଟର ବେଗ ହାସଲ କରି ରେକର୍ଡ ଭାଙ୍ଗିଅଛି। ତେବେ କାଲି ବନ୍ଦେ ଭାରତ ଏକ୍ସପ୍ରେସ୍ ତାର ତୃତୀୟ ପରୀକ୍ଷଣ ସମୟରେ ଏଭଳି ରେକର୍ଡ କରିଥିବା ସୂଚନାଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଥିବା ସୂଚନା ଅନୁଯାୟୀ ବନ୍ଦେ ଭାରତ ଏକ୍ସପ୍ରେସର ତୃତୀୟ ପରୀକ୍ଷଣ ଗୁରୁବାର ଦିନ ଶେଷ ହୋଇଥିଲା। ଏହି ପରୀକ୍ଷଣରେ 0ରୁ 100 କିଲୋମିଟର ଘଣ୍ଟା ପ୍ରତି ଗତିକୁ ମାତ୍ର 52 ସେକେଣ୍ଡରେ ପୂରା କରିଥିଲା। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ବନ୍ଦ କରାଯିବା ନେଇ କିଛି ପ୍ରୋଟୋକଲ ଅଛି କି? ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ତେବେ ଅରୁଣାଚଳ ପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଏବଂ ପଶ୍ଚିମବଙ୍ଗରେ ମନମୁଖୀ ଭାବରେ ଇଣ୍ଟରନେଟ୍ ବନ୍ଦ କରାଯିବା ଅଭିଯୋଗ ନେଇ ଦାଖଲ ଯାଚିକା ଉପରେ ଶୁକ୍ରବାର ଏକ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଅଦାଲତ ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। କୋର୍ଟ ଜାଣିବାକୁ ଚାହିଁଛନ୍ତି ଯେ କ'ଣ ଏହି ମାମଲା ନେଇ କିଛି ପ୍ରୋଟୋକଲ ରହିଅଛି। ସଫ୍ଟୱେୟାର ଲ ସେଣ୍ଟର ପକ୍ଷରୁ ଦାଖଲ ଜନସ୍ୱାର୍ଥ ମାମଲା ଅଭିଯୋଗ କରାଯାଇଅଛି ଯେ ପରୀକ୍ଷାର କପିକୁ ରୋକିବା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଅଛି। ପ୍ରଧାନ ବିଚାରପତି ଉଦୟ ଉମେଶ ଲଳିତ, ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବିଚାରପତି ପି.ଏସ୍. ନରସିଂହ ପାଠୀ କହିଛନ୍ତି, ଆବେଦନରେ ପକ୍ଷଭୁକ୍ତ କରାଯାଇଥିବା ଚାରି ରାଜ୍ୟକୁ ନୋଟିସ୍ ଜାରି କରାଯିବା ପରିବର୍ତ୍ତେ ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟକୁ ନୋଟିସ୍ ଜାରି କରାଯିବ।
ପରବର୍ତ୍ତୀ ଖବର, ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଲେ ଅଷ୍ଟ୍ରେଲିଆ ଅଧିନାୟକ। ତେବେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଆରୋନ ଫିଞ୍ଚ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ନେଇ ଘୋଷଣା କରିଅଛନ୍ତି। ତେବେ ଶନିବାର ସକାଳେ ସେ ଖବରଦାତାଙ୍କୁ ସମ୍ବୋଧିତ କରି ଏହି ଘୋଷଣାଟି କରିଛନ୍ତି। ସେ ଆସନ୍ତା 11 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଥିବା ତୃତୀୟ ଦିନିକିଆରେ ତାଙ୍କର ଶେଷ ମ୍ୟାଚ୍ ହେବ। ତେବେ ଦିନିକିଆରୁ ଅବସର ନେଇଥିବା ମଧ୍ୟ ଟି-20 ଓ ଫ୍ରାଞ୍ଚାଇଜ୍ ଖେଳ ଜାରି ରଖିବେ। ଏହି ଫିଞ୍ଚ ଅଷ୍ଟ୍ରେଲିଆ ଉଭୟ ଦିନିକିଆ ଓ ଟି-20 ଟିମ୍ର ଅଧିନାୟକ ରହିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଦଳ 2021ରେ ଟି-20 ବିଶ୍ୱକପ୍ ଜିତିଥିଲେ। ସେତେବେଳେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ହରାଇ ଏହି ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ଫିଞ୍ଚ ତାଙ୍କ କ୍ୟାରିୟରରେ ଏଯାବତ୍ 5ଟି ଟେଷ୍ଟ ମ୍ୟାଚ୍, 145ଟି ଦିନିକିଆ ଏବଂ 92ଟି ଟି-20 ମ୍ୟାଚ୍ ଖେଳିଅଛନ୍ତି। ପରବର୍ତ୍ତୀ ଖବର, 12 ଘଣ୍ଟାରେ ଅବପାତରେ ପରିଣତ ହୋଇଯିବ ଲଘୁଚାପ। ଆଜି ମଧ୍ୟାହ୍ନ ଶୁଭ ଉପକୂଳ ଛୁଇଁବାର ସମ୍ଭାବନାଟି ଅଧିକ ରହିଅଛି। ତେବେ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଲଘୁଚାପ ଅବପାତରେ ପରିଣତ ହୋଇଯିବ। ଆଜି ଅପରାହ୍ନ ସୁଦ୍ଧା ଏହା ଅବପାତରେ ପରିଣତ ହୋଇ ଉପକୂଳରେ ଛୁଇଁବାର ସମ୍ଭାବନାଟି ଅଧିକ ଅଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟ ସ୍ଥଳଭାଗରେ ଛୁଇଁବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଆଜି ଓ ଆସନ୍ତାକାଲି ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ସଶସ୍ତ୍ର ବାହିନୀକୁ ମିଳିଯିବ ନୂଆ ହତିଆର, ଚୀନ ପାଇଁ ସ୍ୱତନ୍ତ୍ର ହେଲିପ୍ୟାଡ୍। ଏଲ୍ଏସିରୁ ଚୀନ ସେନା ଫେରିବା ଭିତରେ ନିଆଯାଇଛି ବଡ଼ ନିଷ୍ପତ୍ତି। ତେବେ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରୁ ଚୀନ ସେନା ପଛକୁ ହଟିବା ପରେ ଏବେ ସଶସ୍ତ୍ର ବାହିନୀଙ୍କ ପାଇଁ ସ୍ୱତନ୍ତ୍ର ହତିଆର ପ୍ରସ୍ତୁତ କରାଯାଇଅଛି। ଏବେ ସେନାର ଧାରକୁ ଅଧିକ ଧାରୁଆ କରିବା ପାଇଁ ପ୍ରସ୍ତୁତ ହୋଇଛି ନୂଆ ହତିଆର। ସେନାବାହିନୀର ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ପରିଚିତ ଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ନୂତନ ହତିଆରକୁ ବନାଇବା ପାଇଁ କିଛି ପୁରୁଣା ଯାନ୍ତ୍ରିକ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରାଯାଇଅଛି। ନୂତନ ଅସ୍ତ୍ରଶସ୍ତ୍ର ସହିତ ଜଡ଼ିତ ହେବା ପାଇଁ କିଛି ହାଲୁକା machine gun, assault rifle, rocket launcher, ମାନବ ବିହୀନ ବିମାନ ଏବଂ ଉଚ୍ଚ ବୈଷୟିକ ସର୍ଭିଲାନ୍ସ ଗିୟର ଅନ୍ତର୍ଭୁକ୍ତ ରହିଅଛି। ଅଧିକାରୀ ଜଣକ କହିଛନ୍ତି ଯେ ମଲ୍ଟି ମିଶନ ଚିନୁକ୍ ହେଲିକପ୍ଟର ପରିଚାଳନା କରିବାରେ ସକ୍ଷମ ହେଲିପ୍ୟାଡ୍ ମଧ୍ୟ ଦୁର୍ଗମ ଅଞ୍ଚଳରେ ଶୀଘ୍ର ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ନିୟୋଜନ ପାଇଁ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ହାହାକାର, 12 ଲକ୍ଷରୁ ଅଧିକ ଗର୍ଭବତୀ ସଙ୍କଟରେ। ତେବେ ପାକିସ୍ତାନରେ ବନ୍ୟା ଯୋଗୁଁ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଅଛି। ପୂର୍ବରୁ ଅର୍ଥନୈତିକ ସଙ୍କଟ ଦେଶକୁ ଘାରି ରହିଥିବା ବେଳେ ଏପରି ସ୍ଥଳେ ବନ୍ୟା ପରିସ୍ଥିତି ବୃଦ୍ଧି ପାଇଅଛି। ଦେଶର ଏକ ତୃତୀୟାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଅଛି। ଜଳବନ୍ଦୀ ଲୋକ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଅଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନର ବନ୍ୟା ସମୟରେ ଜନ୍ମ ହୋଇଥିବା ପିଲାମାନଙ୍କର ଜୀବନ ବିପଦ ରହିଥିବା ଉଲ୍ଲେଖ କରାଯାଇଅଛି। ବନ୍ୟା ଅଞ୍ଚଳରେ ଥିବା ରିଲିଫ କ୍ୟାମ୍ପରେ ବହୁତ ସଂଖ୍ୟକ ଲୋକଙ୍କୁ ରଖାଯାଇଅଛି, କିନ୍ତୁ ପର୍ଯ୍ୟାପ୍ତ ଚିକିତ୍ସା ସୁବିଧାର ଅଭାବ ରହିଅଛି। ପରବର୍ତ୍ତୀ ଖବର, ଡେଙ୍ଗୁକୁ ଅଣଦେଖା କରନ୍ତୁ ନାହିଁ। ରୋଗୀ ସ୍ୱାସ୍ଥ୍ୟ ହେବା ପରେ ମଧ୍ୟ ଇମ୍ୟୁନିଟି ହ୍ରାସ ପାଉଛି, କିଡନୀରେ ସମସ୍ୟା ସୃଷ୍ଟି କରୁଅଛି। ତେବେ ବର୍ତ୍ତମାନ ସମୟରେ ଡେଙ୍ଗୁକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଅଛି। ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀ ସହିତ ଓଡ଼ିଶାରେ ମଧ୍ୟ ଡେଙ୍ଗୁ ପ୍ରବଳ ଉତ୍ପାତ କଲାଣି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିଦେଇଛନ୍ତି। ଏକ ମାସ ପୂର୍ବରୁ ଓଡ଼ିଶାରେ ଡେଙ୍ଗୁ ସଂଖ୍ୟା 1100 ଟପିଥିଲା। ଖୋର୍ଦ୍ଧାରୁ ସବୁଠାରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ସାଧାରଣ ଭାବରେ ଅଧିକାଂଶ ଲୋକ ଡେଙ୍ଗୁକୁ ନେଇ ସେତେଟା ସିରିୟସ୍ ନଥାନ୍ତି, ମାତ୍ର ଏହା ଆମର ବୋକାମି। ଡେଙ୍ଗୁ କାରଣରୁ ପ୍ଲେଟଲେଟ୍ ହ୍ରାସ ପାଇଁ କିଡନୀରେ ଗଡ଼ବଡ଼ି ଦେଖାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋଗୀ ସୁସ୍ଥ ହେବା ପରେ ଏହା ଇମ୍ୟୁନିଟିକୁ ହ୍ରାସ କରିବା ସହ ବିଭିନ୍ନ ପ୍ରକାର ରୋଗର କାରଣ ସାଜିଥାଏ। ଏଥିରେ ଉଭୟ ଶିଶୁ ଓ ବୟସ୍କ ପ୍ରଭାବିତ ହୋଇଥାନ୍ତି। ଏନେଇ ଜଣେ ବିଶେଷଜ୍ଞ କହିଅଛନ୍ତି, ଯେଉଁମାନଙ୍କୁ ଡେଙ୍ଗୁର ଗମ୍ଭୀର ଭାବରେ ସଂକ୍ରମିତ କରେ, ସେମାନଙ୍କଠାରେ ଖରାପ ରୋଗ ପ୍ରତିରୋଧିକା କ୍ଷମତା ଦେଖାଦେବ ଏକ ସାଧାରଣ ଲକ୍ଷଣ ଏହା ହୋଇଯାଇଅଛି। ଏପରି ସ୍ଥିତିରେ ସେମାନଙ୍କଠାରେ ବହୁତ ଥକାପଣ, ଦୁର୍ବଳତା ଦେଖାଯାଇପାରେ। ଏପରିକି ପୀଡ଼ିତ ବ୍ୟକ୍ତି ନିଜର ଘର ଆଖପାଖରେ ବୁଲିବାରେ ମଧ୍ୟ କଷ୍ଟ ଅନୁଭବ କରିଥାଏ। ଏଥିସହିତ ଡେଙ୍ଗୁ କାରଣରୁ ଆସୁଥିବା ବୁଖାର ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ଅନେକ ସପ୍ତାହ ପାଇଁ ବିଗାଡ଼ି ଦେଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।